ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ପୁଅ, ସକାଳୁ କହିଲେ 9ଟା 9:30 ଟାଇମ୍ରେ ଏଇଟା ଖାଇ ପିଇ ସାରିଲା ପରେ ନା, ତାକୁ ମୁଁ କହିଲି କିଛି ଗୋଟେ ପାଠ କର, ମାନେ ଯେଉଁ ଆର୍ଟ କର, ନହେଲେ କିଛି ଗୋଟେ ମ୍ୟାଥ୍ର କିଛି ଗୋଟେ କର, ଯାହା ବି ଗୋଟେ ପ୍ରାକ୍ଟିସ୍ କରୁଥା, ପାଠ ପଢ଼ୁଥା। କାହିଁକିନା ଏବେ ତ ପୁରୁଣା ବୁକ୍ ହେଇଗଲା, କ୍ଲାସ୍ 3ର 4 ଆସିଲେ ଯାଏ ପୁଣି କ୍ଲାସ୍ ଷ୍ଟାର୍ଟ ହେବ। ତ ଏବେ ରଫ୍ କପି ନେଇକି ଯିବ ସ୍କୁଲକୁ, ଯାହା ମାନେ 4 କ୍ଲାସ୍ ବହି ଆସିବା ଯାଏଁ, ଯାହା ବି ମାନେ ଯାହା ବି ଟିକେ ଟିକେ ସେଇ ନଲେଜ୍ ନେଇକିନା ପଢ଼େଇବେ ସ୍କୁଲରେ। ତ ମୁଁ ସେଇଠି ତାକୁ ମୁଁ କହିଲି, ତୁ ପଢ଼ୁତା ଟିକେ। ତ ଇଏ ଏଠି ପଢ଼ୁଥିଲା। ଆଉ କେତେ ସୁନ୍ଦର ଆର୍ଟ କରିଛି ଦେଖିପାରୁଥିବେ, ଫ୍ଲାୱାର ପଟ୍ ବହୁତ ସୁନ୍ଦର କରିଛି। ଆଉ ଡ୍ରଇଂ ବହୁତ ଭଲ କରେ, କିନ୍ତୁ କଲର୍ ଟିକେ ଟିକେ ଦେବା ପାଇଁ ତା'ର ପ୍ରୋବ୍ଲେମ୍ ହୁଏ। ତ ତାକୁ ମୁଁ କଲର୍ ଦେବା ପ୍ରାକ୍ଟିସ୍ କର, 4 କ୍ଲାସ୍ ହେଲା ବେଳକୁ ତୁ ଗୋଟେ ଆର୍ଟ କରିଥିବୁ, ଭଲ ନ ହେବ, ତାପରେ ନମ୍ବର ବି କଟିଯିବ ଏକ୍ଜାମ୍ ଟାଇମ୍ରେ ତୋର ଡ୍ରଇଂରେ। ତ ସେଇଠୁ ସେ କରୁଛି। ଏମିତି କରିବା ପାଇଁ ତାକୁ ଶିଖଉଥିଲି। ତ ଏମିତି ବେଶୀ ଗାରେଇ ଦେଲେ କ'ଣ ହେବ ନା, ଗାର ଗାର ଦେଖାଯିବ। ତ ଏମିତି ଟିକେ ହାଲକା ନେଇକିନା କରିବୁ ଏମିତି ଧୀରେ ଧୀରେ, ତ ଭଲ ହେବ କହିକି କହୁଥିଲି। ତ ସେ ସେମିତି ହିଁ କରୁଥିଲା। ତ କିଛି ଲାଇନ୍ ମୁଁ କରିଦେଲି ତାକୁ, ତାପରେ ସେ କରୁଛି। ତ ଏମିତି ହିଁ ଥିଲା। ଏକ୍ଜାମ୍ ସରିଲା ପରେ ପିଲାମାନେ ଘରେ 2 ଦିନ ଯେଉଁ ଛୁଟି ହେବ ନା, ମୁଣ୍ଡ ଖରାପ କରିଦେବ ଏବେ ବହି ନ ଆସିବା ଯାଏ। ତାପରେ ତାକୁ ଟିକେ ଆଲଫାବେଟିକାଲ୍ ଅର୍ଡ଼ର ଯେଉଁ ଆସେ ନା, ତାକୁ ଟିକେ ଶିଖଉଥିଲି। ତାପରେ 4 କ୍ଲାସ୍ରେ ସେ ସବୁ ପାଠ ଆସିବ, ମୁଁ ଟିକେ ଦେଖିଲି ତା 4 କ୍ଲାସ୍ର ତା ସାଙ୍ଗମାନଙ୍କର ବହି ଅଛି ଯେଉଁ, ତ ସେ ବି କହୁଥିଲା, ମାମା ଏମିତି ଏମିତି ଆସିବ, ମୋତେ ଏଇଟା ଟିକେ ଶିଖେଇଦେବ। ତ ମୁଁ ତାକୁ ଟିକେ ଶିଖେଇଦେଲି, ସେ ଜାଣିଗଲା, ଥରେ ଥରେ ବୁଝିଗଲା। ତ ଆଉ କ'ଣ କହିବି? ତ ପିଲାମାନେ ଯଦି ବୁଝିଯିବେ ନା, ପଢ଼ିଲା ବେଳକୁ ଯାହା ବି ପଢ଼େଇବେ ନା, ବହୁତ ଖୁସି ଲାଗେ। ଆଉ ଏଇଠି ଦେଖିପାରୁଥିବେ, ମୋ ଲାଣ୍ଡୁ ଗାଧେଇକି ଆସିଯାଇଛି ଆଉ ଗାଧେଇକି କ୍ଷୀର ପିଇ ଦେଇଛି। ତାକୁ ମୁଣ୍ଡ ମୁଣ୍ଡା କୁଣ୍ଡେଇ ଦେବି, ଟୀକା ଲଗେଇଦେବି, ଲଗେଇନି। ସେ ତ ଦେଖାଏନି ନା, ଗୋଟେ ଟାଇମ୍ ଦେଖେଇଲେ ଟିକିଏ ଯଦି ଏପଟ ସେପଟ ହେଲା, ପୁଣି ଆଉ ଦେଖେଇବନି, ରାଗିଯିବ। ତ ସେଇଟା ଛୁଆଟା ବହୁତ ରାଗି ଛୁଆଟା, ସେଇଥିପାଇଁ ମୁଁ ତାକୁ କିଛି କୁହେନି। ଆଉ ତା ବହି ଏବେ ଟାଣାଟୁଣି କରିବା ପାଇଁ ଚାଲିଲା। ତ ତାକୁ ବି ଏବେ ଗୋଟେ ପୁରୁଣା କପି ଆଉ ଗୋଟେ ପେନସିଲ୍ ଯାହା ବି ହଉ ଗୋଟେ ଦେଇଦେଲେ ସିଏ ପୁରା ତା କାମ କରିବ ସିଏ, ଆଉ ୟାକୁ ଡିଷ୍ଟର୍ବ କରିବନି। ତ ତାକୁ ମୁଁ କହୁଥିଲି, ବାବା ଦେଇଦେ, ରାଗନା ତ ଭାଇ। ସେଠୁ ଇଏ ଗୋଟେ ପେନସିଲ୍କୁ ରାଗରେ ପାଟିରେ ପୂରେଇ ଦେଲା। ଭଏସ୍ ମୁଁ ଦିଏନି, ନହେଲେ ଇଏ ଯେତେ ମାନେ ବଡ଼ ପାଟି କରେ, ଝଗଡ଼ା କରେ ନା, ବହୁତ ହସନ୍ତି ଆପଣମାନେ ଶୁଣିଲେ, ଏତେ ଝଗଡ଼ା କରେ। ତ ୟାକୁ ମୁଁ ଏଠି କହୁଥିଲି, ଏଇଟା ହେଲା ବ୍ରିଞ୍ଜଲ ଟମାଟୋ ବଟଲ୍ ଗାର୍ଡ଼। ସେଠୁ କହିଲା ବ୍ରିଞ୍ଜଲ ଟମାଟୋ, ଏମିତି କହୁଥାଏ। ତ ହସି ହସି ପୁରା ଗଡ଼ିଯିବେ ଯେମିତି କହୁଥାଏ ଛୁଆଟା ଯେ। ତାପରେ ନା ଖରାବେଳ ଟାଇମ୍ଟା ହଜବେଣ୍ଡ ଆସିଲେ। ଆଉ ଏଇଟା ଶିବରାତ୍ରି ଦିନ ତା ପରଦିନର ଏଇଟା। ତ ୱାଟରମେଲନ୍ ଗୋଟେ ବଡ଼ଟେ ଆଣିଥିଲେ, ତ କାଲି କିଛି ଜୁସ୍ ବନାଇଥିଲା। ଆଉ ଏଇଟା କିଛି କାଟିଛି। ଖରାବେଳେ ଯେତେବେଳେ ଆସିଲେ କହିଲେ, ଏଇଟା କାଟିକି କିଛି ଖାଇବା ଆଉ ତାପରେ ଭାତ ଖାଇବା। ତ 2ଟା ପାଖାପାଖି ବାଜିଥିଲା, ତ ମୁଁ କାଟିକି ତାଙ୍କୁ ଦେଉଥିଲି ଏଇଟା ଖାଇବା ପାଇଁ। ତ ଆମର ତ ଏମିତିରେ 3ଟା ହିଁ ବାଜିଯାଏ ଖାଇଲା ବେଳକୁ। ତ ଏବେ ଦେଖିପାରୁଥିବେ, ଏଠି ପ୍ଲେଟ୍ରେ ବଡ଼ ପୁଅକୁ ଦେଇ ଦେଉଛି, ତାପରେ କିଛି ଏଇଟା ଆମେ ମିଶିକିନା ଖାଇବୁ। ସେମିତି ଖରାଦିନ ଏବେ ଖାଲି ତ ଏମିତି ପାଣିଆ, ମାନେ ଯେଉଁଠି ପାଣି ବହୁତ ଥିବ, ସେମିତି ହିଁ ଫ୍ରୁଟ୍ ଗୁଡ଼ାକ ଖାଇବେ, ଦେହ ପାଇଁ ବହୁତ ଭଲ ବି ପାଣି। ଖରା ବହୁତ ହେଉଥାଏ ନା, ସେଇ ଯୋଗୁଁ। ଆଉ ତାପରେ 4ଟା ବେଳ ଟାଇମ୍ ଏଇଟା। ତ 4ଟା ପୁରା ବାଜିଥିଲା ଆଉ ସମସ୍ତେ ଉଠିଗଲେ, କେହି ଶୋଇଲେନି। ତ ମୁଁ ଘିଅ ବନେଇଦେବି କହିକିନା ଘିଅକୁ ବନେଇଦେବି। କିଛି ଟିକେ ହେବ ବୋଧେ ଲାଗୁଛି, ବେଶୀ ହେବନି, 100 ଗ୍ରାମ ବି ହେବନି ଲାଗୁଛି, କିନ୍ତୁ ଘିଅ ତ ଦରକାର ସବୁଥିରେ, ସେଥିପାଇଁ ଟିକେ ବନେଇଦେବି। ଆଉ ଏଠି ଚା ବସେଇଥିଲି ଆଉ ଏଇଠି ରହିଛି। ତାପରେ ଆସିକି ମୁଣ୍ଡ ଫୁଣ୍ଡ ଦୁଇ ଜଣ ତିନି ଜଣଙ୍କର କୁଣ୍ଡେଇ ହେଇଗଲୁ। ତାପରେ ସେପଟେ ହଜବେଣ୍ଡ ତାଙ୍କ କାମରେ ବ୍ୟସ୍ତ, ଚା ଦେଇଥିଲି। ଆଉ ମୁଁ ଏଠି ମୋର କପଡ଼ା ଗୁଡ଼ାକ ଫୋଲ୍ଡ କରିଦେଉଥିଲି। କପଡ଼ା ଖରାବେଳେ ନା ଶୋଇବା ପୂର୍ବରୁ, ମାନେ ଯେଉଁ 3ଟା ପୂର୍ବରୁ ମୁଁ ନେଇ ଆସେ, କାହିଁକିନା ଏବେ ଖରା ବଢ଼ିଲାଣି, ତ କପଡ଼ା ଗୁଡ଼ାକ ପୁରା ଶୁଖି ଯାଉଛି। ତ ଆଣି ଆସିଥିଲେ କ'ଣ ହେବ ନା, ପରେ ବି ଭାଙ୍ଗି ହେବ। ଯଦି ଟାଇମ୍ ମିଳିଲା ତ ଭାଙ୍ଗିଦେଲେ ଭଲ କଥା, ଯଦି ବି ଟାଇମ୍ ନହେଲା ଏଇ ଟାଇମ୍ରେ ଭାଙ୍ଗିବି। ମୁଁ ଆଣି ଆସିଥିଲି, ତ ସବୁ ଫୋଲ୍ଡ କରିଦେଉଛି। ଆଉ ଇଏ ଏଠି ଗଡ଼ିକିନା ଖେଳୁଛି। ସେ ଟାଇଗରକୁ ତାର ଗୋଟେ ଆୟୁଷର ଆମର ସାର୍ଟ ପିନ୍ଧେଇ ଦେଇକି ତାକୁ ଖେଳୁଛନ୍ତି ଦୁଇ ଜଣ। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଲାଣ୍ଡୁକୁ କ'ଣ କରୁଛି ସିଏ, ପୁରା ଝରକା ଫରକା ଖୋଲିକି ଫିଙ୍ଗିଦେବି ଏମିତି କହୁଛି। ଏଇ ଝରକା ପଟେ ନା ସବୁ ଜିନିଷ ଫିଙ୍ଗିଦିଏ, ବହୁତ ଗୁଡ଼ାଏ ଜିନିଷ, ତାର ସକ୍ସ, ଜୋତା ଯାହା ବି ଥିବ ନା, ନେଇ ଆସିକି ନିଜେ ଫିଙ୍ଗିଦିଏ। ତ ବହୁତ କମ୍ ଟାଇମ୍ ମୁଁ ତାକୁ ଝରକା ପାଖରେ ଛିଡ଼ା କରେ। ତାପରେ ଆଉ ରାତିରେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଡାଇରେକ୍ଟ ସଣ୍ଡେ ଦିନ ସକାଳୁ ଏଇଟା ପୁଅକୁ ରେଡ଼ି କରୁଛି, ତାର ଏକ୍ଜାମ୍ ଅଛି, ଯିବ ସେ।
ତ ତାର ଏବେ ତା ବାବା ନେଇକିନା ଯିବେ। ଆଉ ଟାଇମ୍ ହେଇଗଲାଣି 7:30 ବୋଧେ। କାମ ସବୁ ସରିଲା, ୟାର ଜଳଖିଆ ବନେଇଦେଲି ଆଉ ଖାଇଲା ଆଉ ଯିବ ବୋଲି ବାହାରୁଛି। ତାକୁ ପଠେଇ ସାରିଲା ପରେ ମୁଁ ଗାଧା ପାଧା କରିକି ପୁଣି ଆଜିର ଭିଡ଼ିଓ ଗୁଡ଼ାକ ଷ୍ଟାର୍ଟ କରିବି, କାଲି ଦେଖିବେ ଆପଣମାନେ। ତ ଏମିତି ହିଁ ଚାଲେ ଦିନ। ଆଉ ୟାକୁ ଦେଖିପାରୁଥିବେ, ଇଏ ଯିବ ବୋଲି ଯେଉଁ ଜିଦି କରି କାନ୍ଦୁଛି ନା, ଆଗକୁ ଦେଖନ୍ତୁ ଜାଣିବେ। ସେ ରେଡ଼ି ହେଲାଣି, କିନ୍ତୁ ଇଏ ତାର କାନ୍ଦ ବି ଷ୍ଟାର୍ଟ ହେଇଗଲାଣି। ତ ଏମିତି ହିଁ କରେ ଯେତେବେଳେ ସିଏ ଯୁଆଡ଼େ ଯିବ ନା, ଆଜି ସଣ୍ଡେ କାହିଁକି ଇଏ ଯାଉଛି ବୋଲି ସିଏ ଜାଣିପାରୁଛି ପୁରା। ଆଉ ବାହାରିଲାଣି, ତାକୁ ଯେତେ ବୁଝେଇକି ଗଲେ ସେ ଶୁଣିଲା ନାହିଁ, କାନ୍ଦିଲା ଯେ ଗଲା ପରେ ଏତେ କାନ୍ଦିଲା, ପୁରା ଘଣ୍ଟେ ଅଧା ଘଣ୍ଟା ମୁଁ ତାକୁ ଖାଲି ବୁଝେଇଛି, ଏତେ କାନ୍ଦିଲା ଯେ। ତ ସିଏ ରେଡ଼ି ହେଇଗଲା, ତାର ସବୁ ଟିଫିନ୍ ବି ରେଡ଼ି କରିଦେଇଛି। ଟିଫିନ୍ ମାନେ ଗୋଟେ କେକ୍ ଦେଇଦେଇଛି। ସେ ପଳେଇ ଆସିବ ପୁଣି 10:30 11ଟା ଭିତରେ ଆସିଲେ ପୁଣି ବ୍ରେକଫାଷ୍ଟ ଖାଇବ। ସକାଳୁ ଚକୋସ୍ କ୍ଷୀର ଆଉ କେକ୍ ଖାଇ ଦେଇକିନା ପଳେଇଛି, ବାଦାମ ଦୁଇଟା ଖାଇକି ପାଟିରେ ପଳେଇଛି। ଆସିଲା ବେଳକୁ ଚକୁଳି ତରକାରୀ କରିଥିଲି, ପୁଣି ଖାଇବ ସିଏ। 10:30 ହେଇଯିବ। ଦେଖ ଦେଖ, ଆରେ ବାହାରିକି ଯାଇନାହାନ୍ତି। ଦେଖ ଦେଖ କ'ଣ ହଉଛି ଛୁଆ। ଆଜି ହେଉଛି ସଣ୍ଡେ ଆଉ ମୋ ପୁଅ ଯାଉଛି ଅଲିମ୍ପିଆଡ଼ ଏକ୍ଜାମ୍ ଦେଇ। ଅଲିମ୍ପିଆଡ଼ ନା ଗ୍ଲୋବାଲ୍ ଏକ୍ଜାମ୍, ଗ୍ଲୋବାଲ୍ ଏକ୍ଜାମ୍ ପାଇଁ ଯାଉଛି। ତ ରେଡ଼ି ହେଇଗଲାଣି ଆଉ ଟାଇମ୍ ହେଇଛି 7:30। କେତେ ବୁଝେଇକି ଯିବାକୁ ପଡ଼ୁଛି ଲଡୁକୁ, କାନ୍ଦ ଷ୍ଟାର୍ଟ ହେଲାଣି।
ତୁ ଯିବୁନି, ତୁ ଯିବୁନି, ତୁ ଯିବୁନି।
ତୁ ଯିବୁନି?
ତୁ ଯିବୁନି, ତୁ ଘରେ ଥା। ଘରେ। ବୁଝିପାରିଲି କଣ କହିଲା?
କିଏ ଜାଣେ କ'ଣ କହିଲା?
ମାସି ମାସି କୁ ତୁ ଯିବୁନି, ତୁ ଶୋଇବୁ ଘରେ। ତୁ ଯିବୁନି, ତୁ ଘରେ।
ତୁ ଯିବୁନି? ଏ ତୁ ଯିବୁନି? ହେ ଲଡୁ,
ତୁ ଘରେ ଶୋଇବୁ। ଘରେ ଯିବୁ ନା ଗୋଟେ ମାରିବି।